ହସିନାଙ୍କ କୂଟନୈତିକ ପାସପୋର୍ଟ ବାତିଲ। ଏବେ କ'ଣ କରିବେ ଶେଖ ହସିନା? ୟୁନୁସ ସରକାର ନେଲେ ବଡ଼ ନିଷ୍ପତ୍ତି। ଶେଖ ହସିନାଙ୍କ ପାଇଁ ସମସ୍ୟା ବଢ଼ାଇଲେ ବାଂଲାଦେଶ ସରକାର। ବର୍ତ୍ତମାନ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ କେଉଁଠି ନେବେ ଆଶ୍ରୟ, ଚାଲିଛି ଚର୍ଚ୍ଚା। କାରଣ ଶେଖ ହସିନା ବର୍ତ୍ତମାନ ଭାରତରେ ଆଶ୍ରୟ ନେଉଛନ୍ତି ଏବଂ ସେ ଅନ୍ୟ କେତେକ ଦେଶରେ ମଧ୍ୟ ଆଶ୍ରୟ ନେବାକୁ ଯୋଜନା କରୁଛନ୍ତି। କିନ୍ତୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କୂଟନୈତିକ ପାସପୋର୍ଟକୁ ବାତିଲ କରିଦେଇଛନ୍ତି। ଏହା ସହିତ ତାଙ୍କର ଅନ୍ୟ ସହଯୋଗୀମାନଙ୍କର କୂଟନୈତିକ ପାସପୋର୍ଟ ମଧ୍ୟ ବାତିଲ କରାଯାଇଛି। କୂଟନୈତିକ ପାସପୋର୍ଟ ବାତିଲ ହେବା ପରେ ଶେଖ ହସିନାଙ୍କ ପାଇଁ ଅନ୍ୟ ଦେଶ ଗସ୍ତ କରିବା ଅଧିକ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କୂଟନୈତିକ ପାସପୋର୍ଟକୁ ବାତିଲ କରିବା ପରେ ଚର୍ଚ୍ଚା ବଢ଼ିଛି। ପାସପୋର୍ଟ ବାତିଲ କରିବା ପଛରେ ଦିଆଯାଇଥିବା କାରଣ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶେଖ ହସିନାଙ୍କ ବିରୋଧରେ 44ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏଥିସହିତ ଆହୁରି କିଛି ମାମଲା ଦାଖଲ ହୋଇପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ତାଙ୍କର କୂଟନୈତିକ ପାସପୋର୍ଟକୁ ବାତିଲ କରିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର। ଶେଖ ହସିନା ବର୍ତ୍ତମାନ ଭାରତରେ ଆଶ୍ରୟ ନେଉଛନ୍ତି ଏବଂ ସେ ଅନ୍ୟ କେତେକ ଦେଶରେ ମଧ୍ୟ ଆଶ୍ରୟ ନେବାକୁ ଯୋଜନା କରୁଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ତାଙ୍କୁ କୂଟନୈତିକ ପାସପୋର୍ଟ ବାତିଲ କରିବା ପରେ ତାଙ୍କ ପାଇଁ ବିଦେଶରେ ଆଶ୍ରୟ ନେବା କଷ୍ଟକର ହୋଇପଡ଼ିଛି। ଏହା ସହିତ ତାଙ୍କର ଅନେକ ସହଯୋଗୀଙ୍କର କୂଟନୈତିକ ପାସପୋର୍ଟକୁ ମଧ୍ୟ ବାତିଲ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।